କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ପରେ ସବୁଆଡ଼େ ଉତ୍ସବର ମାହୋଲ। ଆଜି ଭୁବନେଶ୍ୱର ପାନ୍ଥ ନିବାସରେ ଏହି ସଫଳତା ପାଇଁ ଯେଉଁମାନଙ୍କ ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି, ସଂସ୍କୃତି ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଏମ୍ଏସ୍ଏମ୍ଇ ବିଭାଗ ସ୍ୱତନ୍ତ୍ର ସଚିବ ବିଭୂତି ଭୂଷଣ ଦାସ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ପୁନରୁଦ୍ଧାର ସମିତି ସମ୍ପାଦିକା ଇଞ୍ଜିନିୟର ରଶ୍ମିତା ଖଟୁଆ, ଉପଦେଷ୍ଟା ଚନ୍ଦ୍ରଭାନୁ କର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ରସାବଳୀର ଗୁଣବତ୍ତା ବଜାୟ ରଖିବା ସହ ଦେଶ ବିଦେଶରେ କିଭଳି ଏହାର ପ୍ରସାର ପ୍ରଚାର ହେବ ଓ ଗହ୍ମା ପୂର୍ଣ୍ଣିମା ପ୍ରଭୁ ବଳଦେବ ଜୀଉଙ୍କ ଜନ୍ମଦିନକୁ ରସାବଳୀ ଦିବସ ପାଳନ କରାଯିବ, ସେ ନେଇ ମତ ପ୍ରକାଶ ପାଇଛି।
ରସଗୋଲା ଜିଆଇ ଟ୍ୟାଗ୍ର ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲା, ଯେଠି ଯେହେତୁ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ବହୁତ ଦିନ ଥିଲା, ଯୋଡ଼ି ହେଇକିନା ଥିଲା ସ୍ୱାଧୀନତା ପୂର୍ବରୁ, ତେଣୁ ସେମାନଙ୍କର ଦାବି ଥିଲା ଯେ ରସଗୋଲା ହେଉଛି ତାଙ୍କର। କିନ୍ତୁ ଆମର ଗବେଷକ, ଆମର ଯେଉଁମାନେ ଉଦ୍ୟୋଗୀ, ସେମାନେ ତାକୁ ପ୍ରମାଣିତ କଲେ ଯେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ଜଗନ୍ନାଥ। ତେଣୁ ଆଠୁ ଆଉ ପୁରୁଣା କଥା କେଉଁଠି ହେଇପାରେ ରସଗୋଲା ଦେଇକି?
ଯେ ସମସ୍ତେ ଏଇ ଯେଉଁ ଖୁସିରେ ରସାବଳୀ ଦିବସକୁ ଆମେ ପାଳନ କରୁଛେ, ଗହ୍ମା ପୂର୍ଣ୍ଣିମା ପୁଣି ଆସିବ, ବଳଦେବଜୀଙ୍କର ଜନ୍ମ, ସେଇଦିନ ପୁଣି ଥରେ ଆମେ ରସାବଳୀ ଦିବସ ପାଳନ କରିବା। ଯେହେତୁ ଜିଆଇ ଟ୍ୟାଗ ପାଇସାରିଛି, ବର୍ତ୍ତମାନ ଜିଆଇ ଟ୍ୟାଗ ପାଇଲା ପରେ ରସାବଳୀର ଯେଉଁ ଗୁଣ ଥିଲା, ଯେଉଁ କଥାକୁ ନେଇକି ଆମେ ବହୁତ ମହଲରେ ଦେଖୁଥିଲେ।